ନମସ୍କାର ଦର୍ଶକ ବନ୍ଧୁ, କମନ୍ ଜିକେ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ଭାସ୍କୋଡା ଗାମା ଭାରତକୁ କେବେ ଆସିଥିଲେ? Option A 1408, option B 1490, option C 1498, option D 1500। ସଠିକ୍ ଉତ୍ତର ଅପସନ୍ ସି 1498। ପରବର୍ତ୍ତୀ ପ୍ରଶ୍ନ, ଏ ମେରେ ବତନ କେ ଲୋଗୋ ନାମକ ଦେଶଭକ୍ତି ଗୀତ କିଏ ଲେଖିଥିଲେ? Option A Swami Vivekananda, option B Pradeep Kumar, option C Rabindranath Tagore, option D Kishore Kumar. ସଠିକ୍ ଉତ୍ତର ଅପସନ୍ ବି ପ୍ରଦୀପ କୁମାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? Option A 1819, option B 1918, option C 1919, option D 1920। ସଠିକ୍ ଉତ୍ତର ଅପସନ୍ ସି 1919। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ପୌର ନିଗମ ରହିଛି? Option A 3, option B 4, option D 5, option D 7। ସଠିକ୍ ଉତ୍ତର ଅପସନ୍ ସି 5। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା କେବେ କାର୍ଯ୍ୟକାରୀ ହୋଇଥିଲା? Option A 1950, option B 1959, option C 1961, option D 1972। ସଠିକ୍ ଉତ୍ତର ଅପସନ୍ ସି 1961। ପରବର୍ତ୍ତୀ ପ୍ରଶ୍ନ, କ୍ୟୁଆର୍ କୋଡ଼୍ ସର୍ବପ୍ରଥମେ କେଉଁ ଦେଶ ଆବିଷ୍କାର କରିଥିଲା? Option A America, option B Japan, option C Uttar Korea, option D ଚୀନ। ସଠିକ୍ ଉତ୍ତର ଅପସନ୍ ବି ଜାପାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଫ୍ରି ଫାୟାର ଗେମ୍ କେତେ ଲୋକ ଖେଳୁଛନ୍ତି? Option A 70 million, option B 75 million, option C 80 million, option D 85 million. ସଠିକ୍ ଉତ୍ତର ଅପସନ୍ ସି 80 ମିଲିୟନ। ପରବର୍ତ୍ତୀ ପ୍ରଶ୍ନ, ମୁକେଶ ଆମ୍ବାନୀଙ୍କର ଗୋଟିଏ ଦିନର ଇନକମ୍ କେତେ? ଅପସନ୍ ଏ 100 କୋଟି, ଅପସନ୍ ବି 164 କୋଟି, ଅପସନ୍ ସି 185 କୋଟି, ଅପସନ୍ ଡି 200 କୋଟି। ସଠିକ୍ ଉତ୍ତର ଅପସନ୍ ବି 164 କୋଟି। ପରବର୍ତ୍ତୀ ପ୍ରଶ୍ନ, ୟୁଟ୍ୟୁବ୍ କେବେ ସ୍ଥାପନ କରାଯାଇଥିଲା? Option A 2005, option B 2006, option C 2008, option D 2010। ସଠିକ୍ ଉତ୍ତର ଅପସନ୍ ଏ 2005। ଆଜିର ଶେଷ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? Option A Rajasthan, option B Maharashtra, option C Punjab, option D Gujarat. ସଠିକ୍ ଉତ୍ତର ଅପସନ୍ ଡି ଗୁଜୁରାଟ।